ଭଦ୍ରକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ଆମେ ଆଜି ବିଘଟନ ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିବା। ସେଥିପାଇଁ ଆମେ ଏକ ସରଳ ପରୀକ୍ଷା କରିବା। ଏହି ପରୀକ୍ଷା ନିମନ୍ତେ ମୁଁ ଫେରସ୍ ସଲଫେଟ୍ ସ୍ଫଟିକ ନେଉଛି। ବର୍ତ୍ତମାନ ମୁଁ କାଗଜରେ ଚିମୁଟାଏ ଫେରସ୍ ସଲଫେଟ୍ ସ୍ଫଟିକ ନେଲି। ଏହାର ବର୍ଣ୍ଣକୁ ତୁମେ ଭଲ ରୂପେ ଲକ୍ଷ୍ୟ କର। ଦେଖିପାରୁଥିବ, ଏହାର ବର୍ଣ୍ଣ ଈଷତ୍ ସବୁଜ। ଏହି ଫେରସ୍ ସଲଫେଟ୍ ସ୍ଫଟିକରୁ ଚିମୁଟାଏ ମୁଁ ଏକ ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀ ମଧ୍ୟରେ ନେଉଛି। ବର୍ତ୍ତମାନ ଏହି ପରୀକ୍ଷା ନଳୀଟିକୁ ମୁଁ ଟେଷ୍ଟ ଟ୍ୟୁବ୍ରେ ଉତ୍ତପ୍ତ କରୁଛି। ଏହି ପରୀକ୍ଷା ନଳୀ ଭିତରେ ଫେରସ୍ ସଲଫେଟ୍ ସ୍ଫଟିକ ମୁଁ ନେଇଛି। ବର୍ତ୍ତମାନ ଏକ ଧୂଆଁ ବାହାରିବା ଆରମ୍ଭ ହେଉଛି। ତୁମେ ଲକ୍ଷ୍ୟ କରିପାରୁଥିବ ଧୂଆଁ ବାହାରୁଛି ବୋଲି। ଏହି ଧୂଆଁଟି ମୋତେ ଗନ୍ଧକ ବା ସଲଫର ପରି ବାସୁଛି। ଦେଖିପାରୁଥିବ ଭଲରେ ଗୋଟେ ଧୂଆଁ ବାହାରୁଛି। ମୁଁ ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲାବେଳେ ଦେଖିପାରୁଥିବ ଧୂଆଁ ବାହାରୁଛି। ଏହି ଧୂଆଁ ମୋତେ ସଲଫର ବା ଗନ୍ଧକ ଭଳି ବାସୁଛି। ବର୍ତ୍ତମାନ ଏହି ସ୍ଫଟିକ ଯାହାକୁ ଆମେ ଉତ୍ତପ୍ତ କରିସାରିଛନ୍ତି, ତାକୁ ଏକ କାଗଜରେ ନେବା। ବର୍ତ୍ତମାନ ଦେଖ, ଯେଉଁ ସ୍ଫଟିକ ମୁଁ ତା କାଗଜରେ ନେଇଛି, ଏହାର ବର୍ଣ୍ଣକୁ ଲକ୍ଷ୍ୟ କର। ବର୍ତ୍ତମାନ ତୁମେ ଦେଖୁଥିବ, ପୂର୍ବରୁ ଯେଉଁ ସବୁଜ ବର୍ଣ୍ଣ ଥିଲା ଫେରସ୍ ସଲଫେଟ୍ ସ୍ଫଟିକର, ସେ ସବୁଜ ବର୍ଣ୍ଣ ଆଉ ନାହିଁ। ଦେଖିପାରୁଛ, ଏହା ଈଷତ୍ ଧୂସର ବର୍ଣ୍ଣରେ ପରିଣତ ହୋଇଛି। ଦେଖିପାରୁଛ, ଏହାର କାରଣ ଏଠାରେ ଏକ ନୂଆ ଯୌଗିକ ସୃଷ୍ଟି ହୋଇଛି। ସେ ଯୌଗିକର ନାମ ଫେରିକ୍ ଅକ୍ସାଇଡ୍ ଏବଂ ଯେଉଁ ଗ୍ୟାସଟି ମୋତେ ଗନ୍ଧକ ବା ସଲଫର ଭଳି ବାସୁଥିଲା, ତାହା ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ନାମକ ଦୁଇଟି ଗ୍ୟାସର ମିଶ୍ରଣ। ବର୍ତ୍ତମାନ ଆମେ ସମୀକରଣ ମାଧ୍ୟମରେ ଏହି ରାସାୟନିକ ପ୍ରତିକ୍ରିୟାଟିକୁ ଭଲ ରୂପେ ବୁଝିବା। ପ୍ରଥମ ସମୀକରଣଟିକୁ ଲକ୍ଷ୍ୟ କର। ଏହା ଆମେ ଏବେ ପରୀକ୍ଷା କରି ଦେଖିଲୁ। ଲକ୍ଷ୍ୟ କର, ଗୋଟିଏ ମାତ୍ର ପ୍ରତିକାରକ ଫେରସ୍ ସଲଫେଟ୍ FeSO4 ବିଘଟିତ ହୋଇ ତିନୋଟି ଉତ୍ପାଦ ferric oxide Fe2O3, sulphur dioxide SO2 ଓ ସଲଫର ଟ୍ରାଇଅକ୍ସାଇଡ୍ SO3ରେ ପରିଣତ ହୋଇଛି। ତେଣୁ ଏହା ଏକ ବିଘଟନ ପ୍ରତିକ୍ରିୟା। ଏଠାରେ ତାପ ଦ୍ୱାରା ପ୍ରତିକାରକଟି ବିଘଟିତ ହୋଇଛି। ଏବେ ଦ୍ୱିତୀୟ ସମୀକରଣଟିକୁ ଦେଖ। କ୍ୟାଲସିୟମ କାର୍ବୋନେଟ୍ ବା CaCO3କୁ ତାପ ଦେବାରୁ ଏହା ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ୍ CaO ଓ ଅଙ୍ଗାରକାମ୍ଳ ଗ୍ୟାସ୍ CO2ରେ ପରିଣତ ହୋଇଛି। କ୍ୟାଲସିୟମ ଅକ୍ସାଇଡ୍କୁ କଲିଚୂନ କୁହାଯାଏ, ଯାହା ଘର ଧଉଳେଇବା ଓ ସିମେଣ୍ଟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏଠାରେ ମଧ୍ୟ ପ୍ରତିକାରକ କ୍ୟାଲସିୟମ କାର୍ବୋନେଟ୍ ତାପ ଦ୍ୱାରା ବିଘଟିତ ହୋଇଛି। ବିଘଟନ ପ୍ରତିକ୍ରିୟାକୁ ବୁଝିବା ପାଇଁ ଏବେ ଆମେ ଆଉ ଏକ ସରଳ ପରୀକ୍ଷା କରିବା। ସେଥିପାଇଁ ମୁଁ ଲେଡ୍ ନାଇଟ୍ରେଟ୍ ନେଉଛି। ଏହି ଲେଡ୍ ନାଇଟ୍ରେଟ୍ରୁ ଚୁମୁଟାଏ ମୁଁ ଏକ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ନେଉଛି। ଦେଖିପାରୁଥିବ, ଲେଡ୍ ନାଇଟ୍ରେଟ୍ର ବର୍ଣ୍ଣ ଧଳା। ବର୍ତ୍ତମାନ ଲେଡ୍ ନାଇଟ୍ରେଟ୍ ଥିବା ଏହି ଟେଷ୍ଟ ଟ୍ୟୁବ୍ଟିକୁ ମୁଁ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଉତ୍ତପ୍ତ କରୁଛି।
ବର୍ତ୍ତମାନ ଦେଖ, ଏକ ଧୂଆଁ ବାହାରିବା ଆରମ୍ଭ ହୋଇଛି। ଦେଖ, ଧୂଆଁର ବର୍ଣ୍ଣ ବାଦାମୀ। ଭଲ ରୂପେ ଲକ୍ଷ୍ୟ କର, ଧୂଆଁର ବର୍ଣ୍ଣ ବାଦାମୀ ଲକ୍ଷ୍ୟ କରିପାରୁଥିବ। ବାଦାମୀ ବର୍ଣ୍ଣର ଏକ ଧୂଆଁ ବାହାରୁଛି। ଦେଖ, ଭଲରେ ଲକ୍ଷ୍ୟ କରିପାରୁଥିବ ବାଦାମୀ ବର୍ଣ୍ଣର ଧୂଆଁ। ଦେଖ, ବାଦାମୀ ବର୍ଣ୍ଣର ଧୂଆଁ ବାହାରୁଛି। ତାହେଲେ ଏଇ ଯେଉଁ ବାଦାମୀ ବର୍ଣ୍ଣର ଧୂଆଁ ବାହାରିଲା, ଏହା ହେଉଛି ଏକ ଗ୍ୟାସ୍। ଏ ଗ୍ୟାସ୍ଟି ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ବର୍ତ୍ତମାନ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଆମେ କଲୁ, ଏହାକୁ ଆମେ ସମୀକରଣ ଦ୍ୱାରା ଭଲ ରୂପେ ବୁଝିବା। ସମୀକରଣକୁ ଲକ୍ଷ୍ୟ କର। ଲେଡ୍ ନାଇଟ୍ରେଟ୍ PbNO3 2କୁ ତାପ ଦେବା ଦ୍ୱାରା ଏହା ବିଘଟିତ ହୋଇ lead oxide PbO, nitrogen dioxide gas NO2, ଯାହାର ବର୍ଣ୍ଣ ବାଦାମୀ, ଓ ଅକ୍ସିଜେନ୍ O2 ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ଆମେ ଦେଖିଥିବା ତିନୋଟି ଯାକ ପ୍ରତିକ୍ରିୟାରେ ପ୍ରତିକାରକମାନେ ତାପ ଦ୍ୱାରା ବିଘଟିତ ହେଉଛନ୍ତି। ତେଣୁ ଏହିସବୁ ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ ବୋଲି ମଧ୍ୟ କୁହାଯାଏ। ପୂର୍ବ ଶ୍ରେଣୀରେ ଜଳର ବିଦ୍ୟୁତ୍ ବିଶ୍ଳେଷଣ କଥା ପଢ଼ିଛ। ବିଦ୍ୟୁତ୍ ବିଶ୍ଳେଷଣ ପ୍ରକ୍ରିୟାରେ ବିଦ୍ୟୁତ୍ ଶକ୍ତି ଦ୍ୱାରା ଜଳର ବିଘଟନ ଘଟିଥାଏ, ଯଦ୍ୱାରା ଆମେ କ୍ୟାଥୋଡ଼ଠାରେ ହାଇଡ୍ରୋଜେନ୍ ଓ ଏନୋଡ଼ଠାରେ ଅକ୍ସିଜେନ୍ ଗ୍ୟାସ୍ ପାଇଥାଉ। ସେହିପରି ଚିନାମାଟି ପାତ୍ରରେ ସିଲଭର କ୍ଲୋରାଇଡ଼୍ ନେଇ ସୂର୍ଯ୍ୟାଲୋକରେ ରଖିଲେ ତାହା ଧଳାରୁ ଧୂସର ରଙ୍ଗରେ ପରିଣତ ହୋଇଥାଏ। କାରଣ ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼୍ ବା AgCl ବିଘଟିତ ହୋଇ ସେଥିରୁ ସିଲଭର ବା Ag ଅଲଗା ହୋଇଯାଏ ଓ କ୍ଲୋରିନ୍ ଗ୍ୟାସ୍ ଆକାରରେ ନିର୍ଗତ ହୋଇଥାଏ। ବିଘଟନରୁ ମିଳୁଥିବା ସିଲଭର ହିଁ ଧୂସର ବର୍ଣ୍ଣ ଦେଇଥାଏ। ଏଠାରେ ଆଲୋକ ଦ୍ୱାରା ବିଘଟନ ପ୍ରତିକ୍ରିୟା ସମ୍ପାଦିତ ହୋଇଥାଏ। ସେହିପରି ସିଲଭର ବ୍ରୋମାଇଡ଼୍ କ୍ଷେତ୍ରରେ ମଧ୍ୟ ଆଲୋକ ଦ୍ୱାରା ବିଘଟନ ଘଟିଥାଏ। ତେଣୁ ଶେଷରେ ଆମେ କହିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍ କୁହାଯାଏ। ବିଘଟନ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଦରକାର ପଡ଼ିଥାଏ। ଏହି ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୋଇଥାଏ, ଯଦ୍ୱାରା ପ୍ରତିକାରକର ବିଘଟନ ସମ୍ଭବ ହୁଏ। ତେଣୁ ଏହି ପ୍ରତିକ୍ରିୟାକୁ ତାପଶୋଷୀ ବା ତାପଗ୍ରାହୀ, ଇଂରାଜୀରେ ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍ ବୋଲି ମଧ୍ୟ କୁହାଯାଏ। ପର ସମୟରେ ଆମେ ଅନ୍ୟାନ୍ୟ ପ୍ରତିକ୍ରିୟା ଗୁଡ଼ିକୁ ପରୀକ୍ଷା କରି ଦେଖିବା।